ଭୁବନେଶ୍ୱରରେ କାମ କରୁନି କରୋନା କଟକଣା। ଗତକାଲି ଭୁବନେଶ୍ୱରରେ ଦିନକରେ 409 କରୋନା ପଜିଟିଭ ବାହାରିଛନ୍ତି। କ୍ୱାରେଣ୍ଟାଇନ୍ରୁ 242 ଏବଂ ସ୍ଥାନୀୟ ଅଞ୍ଚଳରୁ 167 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ ପ୍ରାଣ ହରାଇଲେଣି 47 ଜଣ। ସେପଟେ ଲୋକେ ହେଉଛନ୍ତି ବେଫିକର, ମାନୁନାହାନ୍ତି ପ୍ରଶାସନିକ କଟକଣା। ରବିବାର ଆମିଷ ବାର ହୋଇଥିବା ସହିତ କଟକଣା କୋହଳ ହୋଇଥିବାରୁ ସଂକ୍ରମଣର ଭୟ ବଢ଼ିଛି। ଭୁବନେଶ୍ୱର 8 ନମ୍ବର ମାଛ ମାର୍କେଟର ଦୃଶ୍ୟ କିଭଳି ରହିଛି, ଲୋକମାନେ ସାମାଜିକ ଦୂରତା ନିୟମକୁ କିଭଳି ମାନୁଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣ ଅଛନ୍ତି ଭୁବନେଶ୍ୱର 8 ନମ୍ବର ମାଛ ମାର୍କେଟରେ, ବର୍ତ୍ତମାନ ସେଠାକାର ଆପଣ ଚିତ୍ର କିଭଳି ଦେଖୁଛନ୍ତି? ଲୋକମାନେ ସାମାଜିକ ଦୂରତାକୁ ମାନୁଛନ୍ତି କି ନା ନାହିଁ, ପୁରା ମୋଟାମୋଟି କିଭଳି ରହିଛି ସେଠାକାର ଚିତ୍ର?
ଦେଖନ୍ତୁ, ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ହିଁ ଦେଖେଇବାକୁ ଚାହିଁବି। ବର୍ତ୍ତମାନ 8 ନମ୍ବର ମାଛ ମାର୍କେଟର ସ୍ଥିତି କ'ଣ ରହିଛି ଆପଣ ଦେଖନ୍ତୁ। କାରଣ ବର୍ତ୍ତମାନ ଯେଉଁ ଭୁବନେଶ୍ୱରର ଯେଉଁ ସ୍ଥିତି ରହିଛି, 12,000 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା, ଆଉ ଯଦି ଆକ୍ଟିଭ କେସ୍ କହିବା ପାଖାପାଖି 5,000 ରହିଛି ଆକ୍ଟିଭ କେସ୍। ତ ଏଭଳି ସ୍ଥିତିରେ ପ୍ରଶାସନ ତରଫରୁ ବାରମ୍ବାର ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ଆମେ ଯେତେବେଳେ ବାହାରକୁ ବାହାରୁଛେ, କାରଣ ବର୍ତ୍ତମାନ ତ ଲକଡାଉନ ସଟଡାଉନ ସବୁକିଛି ଉଠିଯାଇଛି, କଟକଣା ମୁକ୍ତ ହେଇସାରିଛି ସହର, ଆଉ ଦୋକାନ ବଜାର ସବୁକିଛି ଖୋଲିଯାଇଛି। ତ ସେ ଜାଗାରେ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ, ଅଧିକ ସଚେତନ ରହିବାକୁ ପଡ଼ିବ। ତ ସେଥିପାଇଁ ତ ଯାହା ବାରମ୍ବାର କୁହାଯାଉଛି, ପ୍ରଶାସନ ତରଫରୁ ବାରମ୍ବାର ଲୋକଙ୍କୁ କୁହାଯାଉଛି। କିନ୍ତୁ ଏଠିକାର ସ୍ଥିତି ଆପଣ ଦେଖନ୍ତୁ। ଆ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ ଆପଣଙ୍କୁ, ଆଉ ଏକ ମାର୍କେଟର ଦୃଶ୍ୟ ଆପଣଙ୍କୁ ଦେଖେଇଥିଲୁ। ଆଉ ବର୍ତ୍ତମାନ ଆମେ ଅଛୁ ଏଇଠି 8 ନମ୍ବର ମାଛ ମାର୍କେଟରେ, ଆଉ ଏଠିକାର ସ୍ଥିତି କିଭଳି ରହିଛି ଆପଣ ସିଧାସଳଖ ଏଇଥିରୁ ହିଁ ଜାଣିପାରୁଥିବେ। ଏଠି ସାମାଜିକ ଦୂରତ୍ୱ କଥା ଯଦି କୁହାଯାଉଛି, ଲୋକେ କେତେ ସଚେତନ ଅଛନ୍ତି, ଏଇ ଚିତ୍ର ହିଁ କହୁଛି ଲୋକେ କେତେ ସଚେତନ ଅଛନ୍ତି। ଏଇଭଳି ସ୍ଥିତି ଅନେକ ଜାଗାରେ ରହୁଛି, ଦୋକାନ ବଜାର ସବୁ କିଛି ବର୍ତ୍ତମାନ ସ୍ଥିତି ଏଇଭଳିଆ ରହୁଛି। କାରଣ ଯେଉଁ ପରିସ୍ଥିତି ଉପୁଜିଛି ଭୁବନେଶ୍ୱରରେ, ବର୍ତ୍ତମାନ ପୁଣି ଥରେ ଗୋଟେ ପ୍ରକାର ହଟସ୍ପଟ୍ ପାଲଟିଛି ଭୁବନେଶ୍ୱର। ତ ସେ ସମୟରେ ଯେତେବେଳେ ଆମେ ଲୋକଙ୍କୁ ଆପଣ ଘରେ ରୁହନ୍ତୁ, ଘରୁ ବାହାରକୁ ଯେତେବେଳେ ବାହାରୁଛନ୍ତି ସେ ସମୟରେ ସତର୍କ ରହିବାକୁ ପଡ଼ିବ। ତ ସେଥିପାଇଁ କ'ଣ କହିବେ ଭାଇ, ଯେଉଁ ମାର୍କେଟ ଚାଲିଛି, ଲୋକ ଆସୁଛନ୍ତି, କିଣାବିକା ତ ଚାଲିଛି, ଲୋକଙ୍କୁ ଆପଣ କେମିତି ସଚେତନ କରାଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କେମିତି କହୁଛନ୍ତି? ଆପଣମାନଙ୍କର ବି ଦାୟିତ୍ୱ ରହୁଛି।
ଆମେ କହୁଛୁ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାନୁଛନ୍ତି, ବହୁତ ଲୋକ ମାନୁଛନ୍ତି।
ତ ଏଇଠି କିନ୍ତୁ ଆମେ ଦେଖିବା ଯଦି ଡିଷ୍ଟାନ୍ସ ନାହିଁ କି ରଖୁନାହାନ୍ତି, କେମିତି କଣ?
ଯେଉଁମାନେ ରଖୁନାହାନ୍ତି ଆମେ ମାଛ ଦେଉନୁ, ମାଛ ତାଙ୍କୁ ମନା କରୁଛୁ।
ଲୋକଙ୍କୁ କହୁଛନ୍ତି?
ଆଜ୍ଞା, କହୁଛୁ।
ବ୍ୟବସାୟୀମାନେ ମଧ୍ୟ ସଚେତନ ଅଛନ୍ତି, ଲୋକଙ୍କୁ ସତର୍କ କରୁଛନ୍ତି। ଯଦି ଡିଷ୍ଟାନ୍ସ ନ ରହୁଛି ସେମାନେ ଜିନିଷ ଦେବାକୁ ମଧ୍ୟ ମନା କରିଦେଉଛନ୍ତି। କ'ଣ କହିବେ ସାର୍, ଯେତେବେଳେ ଦୋକାନ ବଜାର ଏବେ ସବୁ ଖୋଲି ସାରିଛି, ଲକଡାଉନ ସଟଡାଉନ ସବୁ ଉଠି ସାରିଛି, ଏ ସମୟରେ କେମିତି ଆପଣ ଯେତେବେଳେ ମାର୍କେଟକୁ ବି ଆସୁଛନ୍ତି କେତେ ସଚେତନ ରହୁଛନ୍ତି?
ନିଜ ସ୍ୱାସ୍ଥ୍ୟ ନିଜ ହାତରେ। ଆପଣ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେତିକି ଆପଣ ସେଫ୍ ରହିବେ କରୋନାଠୁ।
ତ ଭାବୁଛନ୍ତି ଏ ମାର୍କେଟକୁ ଆସୁଛନ୍ତି, ଲୋକ ସଚେତନ ଅଛନ୍ତି, ମାନୁଛନ୍ତି ସବୁ?
ଅଛନ୍ତି, ଅଛନ୍ତି ସମସ୍ତେ।
ଲୋକ ସଚେତନ ରହିଛନ୍ତି ବର୍ତ୍ତମାନ, କାରଣ ଯେମିତି ଶୁଣୁଥିଲେ ନିଜ ସ୍ୱାସ୍ଥ୍ୟ ବା ନିଜ ସୁରକ୍ଷା ନିଜ ହାତରେ ରହିଛି। ତ ସେଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ବା ଲୋକ କେତେ ସଚେତନ ଅଛନ୍ତି ଏଇଠୁ ଆପଣ ଦେଖିପାରୁଥିବେ। ଅନେକ ଲୋକ ସଚେତନ ଅଛନ୍ତି, ଘରୁ ବାହାରୁଛନ୍ତି ଯେତେବେଳେ ମାସ୍କ ପିନ୍ଧୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ତଥାପି ଅନେକ ଲୋକ ମାନୁନାହାନ୍ତି। କ'ଣ କହିବେ ସାର୍, ଆପଣ କେତେ ସଚେତନ ଅଛନ୍ତି ଯେତେବେଳେ ବଜାରକୁ ଆସୁଛନ୍ତି, କିଣାବିକା କରୁଛନ୍ତି, କେତେ ସଚେତନ ଅଛନ୍ତି, କେମିତି ମାନୁଛନ୍ତି ଗାଇଡଲାଇନ୍?
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧୁଛୁ ଆଉ।
ଭାବୁଛନ୍ତି ସବୁ ଲୋକ ଏଇଟାକୁ ମାନୁଛନ୍ତି?
ଆପଣ ଦେଖୁନାହାନ୍ତି, ଆପଣ ଭାବିବା, ଆପଣ ତ ଦେଖୁଛନ୍ତି ନିଜେ ନା, କେତେ ଲୋକ ମାନୁଛନ୍ତି ତ। ଆଉ ମଟନ୍ ପାଇଁ ଆଇଛି, ଏଠି ଠିଆ ହେଇଛି ନା, ତାଙ୍କୁ କହିଦେ ଠିଆ ହେଇଛି।
କ'ଣ କହିବେ ସେଇ ଲୋକଙ୍କୁ ଯେଉଁମାନେ ମାନୁନାହାନ୍ତି, କ'ଣ କହିବେ ସେମାନଙ୍କୁ?
କିଛି କହିବାର ନାହିଁ ଆଜ୍ଞା, ନିଜେ ସଚେତନ ନହେଲେ କିଛି ହେଇପାରିବନି।
କାରଣ ସ୍ଥିତି ଏବେ ବିଗୁଡୁଛି ଧୀରେ ଧୀରେ।
ଆମେ ଯଦି ନିଜେ ସଚେତନ ନ ହେବୁ ତାହେଲେ କିଛି ହେବନି। ଆପଣ ସରକାର କେତେ ଜଗିବ, ହେଇଗଲା କଥା ଆଉ।
ନିହାତି ଭାବେ ସ୍ୱାଗତିକା, ଆପଣ ଶୁଣୁଥିଲେ ଯେମିତି କହୁ ପ୍ରତିକ୍ରିୟା ଦେଉଥିଲେ ଯେ ଯେପର୍ଯ୍ୟନ୍ତ ଆମେ ନିଜେ ସତର୍କ ନ ହେଇଛେ, ନିଜେ ସଚେତନ ନ ହେଇଛେ, ସେ ପର୍ଯ୍ୟନ୍ତ ୟାର କିଛି ସମାଧାନ ହିଁ ନାହିଁ। କାରଣ ପ୍ରଶାସନ ତ ବାରମ୍ବାର ଲୋକଙ୍କୁ ସଚେତନ କରୁଛି, ଅନୁରୋଧ କରୁଛି ଯେ ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼ର, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ତାକୁ ମାନିବାକୁ ବାରମ୍ବାର କୁହାଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ନିଜେ ଲୋକ ସଚେତନ ନ ହେଇଛନ୍ତି ସେ ପର୍ଯ୍ୟନ୍ତ କିଛି କରିହେବ ନାହିଁ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ସରକାର ଆମକୁ 5 ମାସ 5.5 ମାସ ଧରି।
ସ୍ୱାଗତିକା।
ଆମକୁ ସଚେତନ କରାଇଲେ, କିନ୍ତୁ ଆମକୁ ବ୍ୟକ୍ତିଗତ ସ୍ତରରେ ସଚେତନ ହେବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ରାଜଧାନୀରେ ସଂକ୍ରମଣର ହାର ବଢ଼ି ଚାଲିଛି, ତାକୁ ନେଇକି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।